ଗାଁ ଗାଁରେ ହାତୀ ଆତଙ୍କ, ନାକେଦମ ପାଟଣାଗଡ଼ ବନ ବିଭାଗ ମାତି ସାରିଲେଣି ଗାଁ ଗାଁରେ। ବର୍ତ୍ତମାନ ସମୟ ହୋଇଛି ଫସଲର ଅମଳ ସମୟ, କିନ୍ତୁ ହାତୀ ଉପଦ୍ରବରେ ଏକର ଏକର ଧାନ ଫସଲ ନଷ୍ଟ। ଘଟଣା ସାମ୍ନାକୁ ଆସିଛି ପାଟଣାଗଡ଼ ବନଖଣ୍ଡ ଅନେକ ଗାଁରେ। କହିବା କାହେଲେ ବେଲପଡ଼ା ବ୍ଲକ ଗୁଦ୍ରାମୁଣ୍ଡା, ଖମ୍ବଡ଼ା, ନାଗଫେନା ଏବଂ ପାଟଣାଗଡ଼ ଆମ୍ଭର ଗାଁରେ ହାତୀ ଆତଙ୍କ ବର୍ତ୍ତମାନ ଲାଗି ରହିଛି। କିଛି ଦିନ ହେଲା 13 ଟିକିଆ ହାତୀପଲ ବର୍ତ୍ତମାନ ପାଟଣାଗଡ଼, ଦେଓଗାଁ ଏବଂ ବେଲପଡ଼ା ବ୍ଲକର କିଛି କିଛି ଗାଁମାନଙ୍କରେ ଘୁରି ବୁଲୁଛନ୍ତି ଏବଂ ଶସ୍ୟକୁ, ଅମଳ ହେଉଥିବା ଶସ୍ୟକୁ ନଷ୍ଟ କରୁଛନ୍ତି। ଅଭିଯୋଗ ମୁତାବକ ଖବର ରହୁଛି, ପାଟଣାଗଡ଼ ବନ ବିଭାଗକୁ ଲୋକେ ଆଙ୍ଗୁଠି କେଞ୍ଚିଥିବା ବେଳେ କିନ୍ତୁ ବନ ବିଭାଗ ସ୍ୱୀକାର କରୁନାହିଁ। ଆସନ୍ତୁ, ଏ ବିଷୟରେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଶୁଣିବା।
ଫରେଷ୍ଟ ଡିପାର୍ଟମେଣ୍ଟକେ କହିନୁ ଯେ ହଁ ଯେଉଁ ଚାଲ ବୋଲି ଆସିଲେ, ତାଙ୍କର ପଛେ ପଛେ ଆମେ ଆସୁନୁ ବୋଇଲେ ହାତୀ ଏଇନେ ଖୋଜେ ଆଜ୍ଞା, ଆମର ଖେତେ ଖୋଜେ ଆର୍ ଖଲାନେ ଅଛନ୍ ଆରୁ ଚାଲ ବୋଲିକି। ନାଇଁ ନାଇଁ, ସେଇଟା ଗଲା ଯେ ଏଇନେ ଫଟକରା ଛାଡ଼ିଦେଲେ ସେଇଟା ଗଲା ଯେ ପଲାବେ ନ ବୋଲିକିରି ସେମାନେ କହିଲେ। ଆର୍ ଯେଉଁ ବେଲା ଖଲା ନେଇ ଆସିଲେ ଆଜ୍ଞା, ସେତେବେଳେ ଧାନ ଆମର ଖଲାତି ଖାଉଥିଲେ। ଏଇଟା ଇ ମାନେ ସେ ଏଇଟା ହାତୀ ଆଜ୍ଞା ଗହଡ଼ୁଛନ୍ କାଣା, ସେ ଯେନେ ଖାଉଥିଲେ ବି ଡାକିଲେ ତ ଏଇଟା ଯେଉଁ ବେଲେ ବି ନେଇ ଯିବାର୍ ଆରୁ ହାତୀ ଗହଡ଼ି ଦଉଛେ ବୋଲୁଛନ୍, ଜଙ୍ଗଲରେ ପଲାଇ ଗଲେ ବୋଇଲେ ଆରୁ ପଲାଲେ ଫେର୍।
ହାତୀ ଗୋଡ଼ଉଛନ୍ ନା କାଣା କହୁଛନ୍? ବର୍ତ୍ତମାନ କିନ କ୍ଷତି ଆପଣଙ୍କର, କାଣା କ୍ଷତି କରୁଛି?
ମୋର ଧାନ ଚାଷ ସବୁ ଏଇଟା ଖଲାତି ଗଦେଇଥିନି ଆଜ୍ଞା, କାଲି ଏଇଟା ଆନିକରି ଗଦେଇଥିନି ଆରୁ ନି ମଡ଼ିଥିଲା ଗଦାନି ଆର୍ କେତେବେଳେ ମଡ଼ାତି ସବୁ ଖାଇଦେଲି ଗୋଟେ କରି।
ଆଜି ରାତି ଆସିଲେ, ଧାନକେ ସବୁ ଖାଇ ଦେଇକିରି କ୍ଷତି କରିକିରି ଜଙ୍ଗଲକେ ପଳେଇ ଯାଇଛନ୍ ସାର୍। ବନ ବିଭାଗ ଡିପାର୍ଟମେଣ୍ଟ ବାଲେ ରାତି କେନ୍ଦୁରୁଛନ୍, ଫଟକରା ଗୋଟେ ଫୁଟେଇ ଦଉଛନ୍ ଆର୍ ଗାଡ଼ି ଦୌଡ଼ଉଛନ୍। ଖାଲି ଗଭର୍ଣ୍ଣମେଣ୍ଟର ପଇସା ଖାଲି ତାମାନେ ଖାଇବାର୍ ଲାଗି ଫରେଷ୍ଟ ବାଲେ କିନ୍ଦୁରୁଛନ୍।
କାଣା ଆପଣଙ୍କର କ୍ଷତି ହେଇଛି?
ଧାନ ସବୁ କ୍ଷତି ହେଇଛେ ତ ଗୋଟେ ପରିବାର ଆମେ ମରିଯିମୁ ସାର୍। ଏସନ୍ କିଛି ସୁବିଧା ଯଦି ସରକାର ନ ପାଇନ ବୋଲେ ଗୋଟେ ପରିବାର ମରିଯିମୁ।
ତ ଡିମାଣ୍ଡ କାଣା ରହୁଛି?
ଡିମାଣ୍ଡ ରହୁଛି କି କିଛି ସରକାର ପଇସା ପତ୍ର ଦେବେ ଆମକୁ ହିସାବ ପାତି କରିକିରି। ହଁ, 6 ମାସ ହେଇଗଲାନ, ହାତୀ ଜଙ୍ଗଲ ବିଭାଗ କିଛି କରବାର୍ ନି, ଖାଲି କିନ୍ଦୁରୁଛନ୍। ରାତିରେ ବେଲେ ଆସିକିରି ଫଟକରା ଫୁଟେଇ ଦଉଛନ୍, ହାତୀ ଆର୍ ଗଗେଇ ଦେଇକିରି ଆର୍ ଧାନ ଚାଉଳ ସବୁ, ଧାନ ଖରି ସବୁ ଖାଇ ଦଉଛନ୍।
ବନ ବିଭାଗ ତରଫରୁ ତମକୁ କାଣା କହୁଛନ୍ ସେମାନେ?
ସେମାନେ କିଛି ନି କହିବାର୍। ହଁ, ଲାଗି ଆମେ ଅନିଦ୍ରାରେ ରହିଛୁ, ଛୁଆ ପିଲା ଡରି ମରୁଛନ୍। ଗାଁ ଭିତରକେ ବି ଲାଇନ୍ କଟେଇ କରୁଛନ୍, କେନ୍ତା ଗାଁ ଭିତରକେ ବି ସମିଯିବେ।
ଶୁଣିଲେ ତ, ଏ ହେଉଛି ଲୋକଙ୍କ ଅଭିଯୋଗ। ବନ ବିଭାଗ ଉପରେ ସିଧା ଆଙ୍ଗୁଠି କେଞ୍ଜୁଛନ୍ତି ସାଧାରଣ ଲୋକେ। ଅମଳ ହେଉଥିବା ଧାନକୁ ଉଜାଡ଼ି ଦେଉଛନ୍ତି ହାତୀ, କିନ୍ତୁ ହାତୀ ଘୋଡ଼ାଇବା ନାଁରେ ବନ ବିଭାଗ ସାମାନ୍ୟ ଫଟକା ଫୁଟାଇ ହାତୀ ଘୋଡ଼ାଉଥିବା ଓ ଲୋକଙ୍କ ଅଭିଯୋଗ ଅନୁସାରେ ହାତୀ ଆହୁରି ତୀବ୍ର ମାତ୍ରାରେ ଧାନ ଫସଲକୁ ନଷ୍ଟ କରୁଛନ୍ତି। ଏହି ଅଭିଯୋଗଟି ଥିଲା ଗୁଦ୍ରାମୁଡ଼ା ଅଞ୍ଚଳର। ଖବର ରହୁଛି, 13 ଟିକିଆ ହାତୀପଲ ଦୀର୍ଘ 6 ମାସ ହେଲାଣି ଦେଓଗାଁ, ପାଟନାଗଡ଼ ଏବଂ ସଇଁତଲା ଅଞ୍ଚଳରେ କିଛି କିଛି ଗାଁମାନଙ୍କରେ ଉପଦ୍ରବ ଜାରି ରଖିଛନ୍ତି। କିନ୍ତୁ ନୂଆ ହେଇ ଆସିଥିବା ହାତୀପଲ ବର୍ତ୍ତମାନ ଗୋଠା ଛାଡ଼ୁନାହାନ୍ତି ତଥା ସ୍ଥାନ ଛାଡ଼ୁନାହାନ୍ତି, ଯାହାକି ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଦିନ ଦିନ ଧରି ଅନ୍ଧାର ରହୁଛନ୍ତି ଲୋକେ ଏବଂ ରାତି ହେଲେ ବିଦ୍ୟୁତ ବିଭାଗ ପକ୍ଷରୁ ଲାଇଟ୍ ବା କରେଣ୍ଟ କଟାଯାଉଛି ଏବଂ ଏହା ସହିତ ହାତୀ ଘୋଡ଼ାଇବାରେ ଅସୁବିଧା ମଧ୍ୟ ଉପୁଜିଥିବା ସ୍ଥାନୀୟ ଲୋକେ ବ୍ୟକ୍ତରେ କହିଥିଲେ। କିନ୍ତୁ ବନ ବିଭାଗ ପକ୍ଷରୁ ଏଯାଏ କୌଣସି ପ୍ରକାର ସ୍ପଷ୍ଟୀକରଣ ନଥିବା ବେଳେ କିନ୍ତୁ ନିହାତି ଭାବେ ଆମେ କହିପାରିବା ବନ ବିଭାଗ କେତେ ତାର ତତ୍ପରତା ପ୍ରକାଶ ପାଉଛି। କ୍ଷତିପୂରଣ ନାଁରେ କେବଳ ସାମାନ୍ୟ ଘଣ୍ଟ ଘୋଡ଼ାଇ ଲୋକଙ୍କୁ ସାମାନ୍ୟ ଔଷଧ ଦେଉଥିବା ବେଳେ କିନ୍ତୁ ଅନ୍ୟପଟରେ ଚାଷୀଙ୍କର ଅଭିଯୋଗ, ନା କ୍ଷତିପୂରଣ ମିଳୁଛି ନା ହାତୀ ଘୋଡ଼ା ଯାଉଛି। ନିଶ୍ଚିତ ଆମେ ଚେଷ୍ଟା କରିଥିଲୁ ବନ ବିଭାଗର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ପ୍ରତିକ୍ରିୟା ମିଳିପାରିନଥିଲା। ଦେଖିବା ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କ'ଣ ତତ୍ପରତା ପ୍ରକାଶ ଆସୁଛି। ପାଟନାଗଡ଼ରୁ ନୀରଜ ପଟେଲ, ଗ୍ରାଉଣ୍ଡ ପ୍ଲସ୍।